ହାଏ ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଗଣିତ ବହିର ତୃତୀୟ ପାଠ ଦ୍ୱିଶତକ, ଆମ ସଂଖ୍ୟାର କାହାଣୀ। ଦେଖ, ହଜାର ହଜାର ବର୍ଷ ପୂର୍ବେ ଲୋକମାନେ ଗଣନା କରିବା ଆରମ୍ଭ କରିଥିଲେ। ସେମାନେ ନିଜ ଜିନିଷର ହିସାବ ରଖିବାକୁ ଚାହୁଁଥିଲେ। ତେଣୁ ସେମାନେ ଗୁମ୍ଫା, କାନ୍ଥ, ଗଛ ଛାଲିରେ ଚିହ୍ନ କରୁଥିଲେ। ସେତେବେଳେ ତ ଏମିତି କିଛି ନଥିଲା ସଂଖ୍ୟା ଗଣନା କରିବା ପାଇଁ। ତେଣୁ ସେମାନେ କଣ କରୁଥିଲେ? କିଛି ଗାର ମାଧ୍ୟମରେ ବା ଚିହ୍ନ ମାଧ୍ୟମରେ ଜାଣିକି ରଖୁଥିଲେ। ସମୟକ୍ରମେ ସେମାନେ 5, 10, 20 ଓ 60 ଟିକିଆ ଦଳ ତିଆରି କରି ଜିନିଷ ହିସାବ କଲେ। ପ୍ରାଚୀନ ଭାରତୀୟମାନେ ମାତ୍ର 10ଟି ସଂକେତ, କଣ, 0, 1, 2, 3, 4, 5, 6, 7, 8, 9ର ବ୍ୟବହାର କରି ଯେକୌଣସି ସଂଖ୍ୟା ଲେଖିବା ପାଇଁ ଏକ ସ୍ୱଦେଶୀ ପଦ୍ଧତି ତିଆରି କଲେ। ଏହା ମାନବ ଇତିହାସର ସବୁଠାରୁ ଚମତ୍କାର ଏବଂ ସୃଜନଶୀଳ ଆବିଷ୍କାର ମଧ୍ୟରୁ ଗୋଟିଏ। ତାହେଲେ କଣ ହେଲା ନା, ଯୋଉ ଆମର 10ଟା ଅଙ୍କ ବାହାରି ପାରିଲା, ଯାହାଫଳରେ ଆମର ସଂଖ୍ୟା ଲିଖନ ପଦ୍ଧତି ବାହାରି ପଡ଼ିଲା ଏବଂ ଆମକୁ ହିସାବ କରିବା ଲେଖିବାରେ ସୁବିଧା ହେଲା। ଏହାଦ୍ୱାରା ଟିଭି, କମ୍ପ୍ୟୁଟର, ମୋବାଇଲ ଫୋନ ଆଦିର ଆବିଷ୍କାର ସମ୍ଭବ ହୋଇପାରିଛି। ସଂଖ୍ୟା ଲେଖିବାର ଏହି ପଦ୍ଧତି ବର୍ତ୍ତମାନ ବିଶ୍ୱର ପ୍ରତ୍ୟେକ ଦେଶରେ ବ୍ୟବହୃତ ହେଉଛି। ତାପରେ କଣ ହେଲା? ଟିଭି, ଫୋନ, ମୋବାଇଲ, ଆମର ସବୁ କମ୍ପ୍ୟୁଟର, ଏଇ ସବୁ ଜିନିଷ ମଧ୍ୟ ଧୀରେ ଧୀରେ ଆବିଷ୍କୃତ ହେଲା ପ୍ରାଚୀନ ଯୁଗରୁ। ନହେଲେ ତ ଆଗରୁ ହଜାର ହଜାର ବର୍ଷ ପୂର୍ବେ ଲୋକମାନେ ସଂଖ୍ୟା ଗଣନା କରିବା ଶିଖିନଥିଲେ, କାନ୍ଥରେ ଗାର ପକଉଥିଲେ, ଗୋଡି ସାହାଯ୍ୟରେ ଗଣୁଥିଲେ। ତାପରେ ଏଇ ସଂଖ୍ୟା ଲିଖନ ହେଲା, ସଂଖ୍ୟା ବାହାରିଲା, ବିଭିନ୍ନ ପ୍ରକାର ସୁବିଧା ହେଲା ମଧ୍ୟ। ଏହି ଆବିଷ୍କାରର ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା ଶୂନ ସଂକେତର ପରିଚୟ, ଯାହାର ବ୍ୟବହାର ଅର୍ଥ ହେଲା, ଯାହାର ଅର୍ଥ ହେଲା କିଛି ନୁହେଁ। ଶୂନ ଅର୍ଥ କିଛି ନୁହେଁ, କିନ୍ତୁ ଶୂନ ଯୋଗୁଁ ସଂଖ୍ୟା ଲେଖା ପ୍ରଣାଳୀ ଆରମ୍ଭ ହେଲା। ଆଗାମୀ ସମୟରେ କେବଳ ଏଇ 10ଟି ସୂଚକକୁ କରି ଯେତେ ବଡ ସଂଖ୍ୟା ହେଲେ ବି ଲେଖିପାରିବା। ତାହେଲେ ଆମେ ଏଇ ସବୁ ଯେତେ ଅଙ୍କ, ଏଇ 10ଟା ଅଙ୍କକୁ ନେଇକି ଆମର କଣ କରାଯାଉଛି? ଗଠନ କରାଯାଉଛି। 10 ହଉ, 20, 30, 50, 1000, 2000, ଲକ୍ଷ, ଅୟୁତ, କୋଟି, ଏମିତି ସବୁ କଣ କରାଗଲା? ମାତ୍ର ଏଇ 10ଟି ଅଙ୍କକୁ ନେଇକି ହିଁ ବ୍ୟବହାର କରାଯାଉଛି। ତାପରେ ଦେଖ, ଆସ କାମଟି କରିବା। ନା, ଦେଖ, ଆସ କାମଟି କରିବା। ଛବିଟି ଦେଖ, ନିମ୍ନଲିଖିତ ପ୍ରତ୍ୟେକ ବସ୍ତୁକୁ ଗଣନା କରି ଲେଖ। ଦେଖ ପିଲାମାନେ, ଏଇ ଚିତ୍ରଟାକୁ ଦେଖ ଭଲ ଭାବେ। ସେ କହିଲା କମଳା। କମଳା କେତେଟା ଅଛି ଦେଖ, କମଳା କେତେଟା ଅଛି ଡାଲାରେ ଗଣିବା। 1, 2, 3, 4, 5, 6, 7, 8, 9, 10। ଏଟାରେ 10ଟା, ଏ ବି 10ଟା, ଆଉ ଏଇଠି 10, 10, 20, 21, 22। ତାହେଲେ କମଳା କେତୋଟି ଅଛି? 22ଟି। ଚୁଡ଼ି ଦେଖ, ଚୁଡ଼ି 1, 2, 3, 4, 5 ମାଳ ଲେଖିପାରିବ, ନହେଲେ 2 ଡବା, 2 ଡବା। ତାପରେ ଆସିଲା ଲଡୁ। ଲଡୁ କାହିଁ? ଦେଖ ଏଇଠି ଲଡୁ। ତାହେଲେ ଲଡୁ ବି ସେଇ 1, 2, 2, 2 ଡବା ଅଛି, 2 ଡବା। ତାପରେ ଦେଖ ଟିକିଲି। ଟିକିଲି କାହିଁ? ଟିକିଲି ଏଇଠି ଅଛି, 1, 2, 3, ତାହେଲେ 4 ପତା। ଟିକିଲି କେତେ ପତା ଅଛି? 4 ପତା। କଦଳୀ 1, 2, 3, 3 ଡଜନ ବା 3 ଫେଣା କହିପାରିବା, 3 ଡଜନ କଦଳୀ ଅଛି। ତାପରେ ଦେଖ, ଏଇଟାକୁ ବି ତମେ ଗଣିକି ବି ଲେଖିପାରିବ। ଏ କଦଳୀ ଗୁଡାକୁ ନିଜେ ଗଣିକି ବି ଲେଖିପାରିବ, ନହେଲେ ଏଇ ଟିକିଲିକୁ ଗଣିକି ଲେଖିପାରିବ, ଲଡୁକୁ ବି ଗଣିକି ଲେଖିପାରିବ। ମୁଁ ଲେଖିଦେଇଛି ଏମିତି ଦିଟା, ଯେମିତି ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ସାପ ଓ ସିଢି ଖେଳ ପଟାର ଖାଲି ଘର। ପିଲାମାନେ, ତମେ ସବୁ ଲୁଡୁରେ ଖେଳିଥିବ ସାପ ସିଢି ଘର। ଚାଲ ବର୍ତ୍ତମାନ ଆମେ ଏଇଥିରେ ଖେଳିବା। ଏହି ସାପ ସିଢି ଖେଳ ଆଧାରରେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ସେଟା ଯଦି ତୁମେ 13 ସିଢିରେ ଚଢିବ ତେବେ କେଉଁ ସଂଖ୍ୟାରେ ପହଞ୍ଚିବ? ଦେଖ, 13, 13, 13, 13 କାହିଁ? ଏଇଠି 13। ଆମେ ଯଦି 13 ସଂଖ୍ୟାରେ ଚଢିବା ତାହେଲେ କୋଉଠିକି ଯିବା? କୋଉଠିକି ଯିବା? ଏଗାରଟା 48, 49, ଏଠି ହେଲା କେତେ? 50। ତାହେଲେ କୋଉ ସଂଖ୍ୟାରେ ପହଞ୍ଚିବା? 50 ସଂଖ୍ୟାରେ ପହଞ୍ଚିବା। 2 ନମ୍ବର କ୍ୱେଶ୍ଚିନ୍, ଯଦି ତୁମେ 25ର ସାପ ମୁହଁରେ ଅଛ ତେବେ ତୁମେ କେଉଁ ସଂଖ୍ୟାରେ ପହଞ୍ଚିବ? ଦେଖ ଏଇଠି 25 କାହିଁ? 25, 25 ଇଏରେ ଲୁଡୁ ଦେଖ, ଏଇଠି 25 ସାପର ମୁହଁ। ତାହେଲେ ଆମେ କଣ ତଳକୁ ଆସିବା, କୋଉ ସଂଖ୍ୟାରେ ପହଞ୍ଚିବା ନା 2 ସଂଖ୍ୟାରେ ପହଞ୍ଚିବା। ତୁମେ ଯଦି 96 ଘରେ ପହଞ୍ଚିଛ, ତୁମ ଲୁଡୁ ଗୋଟିରେ କେତେ ପଡିଲେ ତୁମେ ସାପ ପାଟିରେ ପହଞ୍ଚିବ? ଆଚ୍ଛା, 96 କାହିଁ? ଦେଖ, ଯଦି ଏଇଟା 97 ହେଲା ତାହେଲେ ଏଇଟା କଣ ହବ? 96। ତାହେଲେ 96, 97, 98, ସାପର ମୁଣ୍ଡ ଏଇଠି। ତାହେଲେ ଆଉ କେତେ? 96 ଅଛି, ଆଉ କେତେ ପଡିବ? 1, 2, 3। ଆଉ 3 ପଡିଲେ ଆମେ କଣ ହବା ନା ଯାଇକି ସାପ ମୁହଁରେ ପହଞ୍ଚିବା। ତାହେଲେ କେତେ ପଡିବା ଦରକାର? 3 ପଡିବ। 3 ପଡିଲେ ଆମେ ଯାଇକି ପହଞ୍ଚିବା। ସବୁଠାରୁ ବଡ ସାପର ଲାଞ୍ଜ ଥିବା ସ୍ଥାନରେ ଥିବା ସଂଖ୍ୟାକୁ କାଠି ବିଡା ଓ ଖୋଲା କାଠି ଦ୍ଵାରା ସୂଚାଅ। ସବୁଠୁ ବଡ ସାପ ଦେଖ କିଏ ନା ବଡ ସାପ ହେଲା ଏଇଟା। ଏଇଟା ହେଲା ସବୁଠାରୁ ବଡ ସାପ। ତାହେଲେ ଆର ଲାଞ୍ଜଟା କୋଉଠି ଅଛି? ଏଇଟା ହେଲା 55, ଏଇଟା 54, ଆର ଏଇଟା କେତେ ହବ? 53। ତାହେଲେ 5ରେ 3 53। ତାହେଲେ ଏଇଟା କେତେ ବିଡା କେତେ କାଠି ହବ ନା 5 ବିଡା 3 କାଠି। ଏଇଟା ଆମର 5 ବିଡା 3 କାଠି ହବ। ନେକ୍ସଟ, ତାପରେ ଦେଖ, ଆସ ଚିନ୍ତା କରିବା ଦେଇଛି। ମୁଁ ଏଠି ପାତ୍ର କଣ କହୁଛି ନା ମୁଁ ଜଣେ କଥା କୁହା ପାତ୍ର।
ମତେ ଯେକୌଣସି ସଂଖ୍ୟା କହିଲେ ମୁଁ ତୁମକୁ ପରବର୍ତ୍ତୀ ସଂଖ୍ୟା କହିବି। ମୁଁ କହିଲି 39। ପାତ୍ର କଣ କହିଲା? ପାତ୍ର କଣ କହିଥିଲା? ମୁଁ ଜଣେ କଥା କୁହ ପାତ୍ର, ମତେ ତୁମେ ଯାହା କହିଲେ ମୁଁ ତୁମକୁ କଣ କହିବି? ତା ପରବର୍ତ୍ତୀ। ତାହେଲେ ମୁଁ କହିଲି 39। ଏଇଠି ଗୋଟେ ଏକ୍ଜାମ୍ପଲ ଦେଇଦେଇଛି, ଦେଖ ବି। ମୁଁ କହିଲି 42, ପାତ୍ର କେତେ କହିବ? ତା ପର ସଂଖ୍ୟା ମାନେ ଏକ ଅଧିକ, 43। ସେହିପରି ମୁଁ କହିଲି 3 3 39, ପାତ୍ର କଣ କହିବ? 40। ସେଇଠି ଏହିପରି ଭାବରେ ମୁଁ କହିଥିଲି କଣ, ପାତ୍ର କହିଲା 90। ତାହେଲେ ମୁଁ କଣ କେତେ କହିଥିଲି? 89। ତାର ଏକ ଅଧିକ, ପାତ୍ର କହିଲା 90। ତାପରେ ମୁଁ କହିଲି 63, ପାତ୍ର କହିଲା 6 4 64। ମୁଁ କହିଥିଲି, ପାତ୍ର କହିଲା, ମୁଁ ସପୋଜ ମୁଁ କହିଲି 10, ପାତ୍ର କହିଲା 11। ହେଲା। ମୁଁ କହିଥିଲି 99, ପାତ୍ର କଣ କହିଲା? 100। ତାହେଲେ 100 କଣ ନା 100 ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ କଣ ନା କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ହେଲା। 100 ହେଲା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ସେ କଣ କହିଲା ଦେଖ, ଏଇଟା ସବୁ ପିଲେ 10 ଟିକିଆ ବିଡା, ଏଇଗୁଡା ସବୁ କଣ ନା ଏକ ଟିକିଆ ଟିକିଆ ବିଡା। ତାହେଲେ ସେ କହିଲା 10, 20, 30, 40, 50, 60, 70, 80, 90, 90, 91, 92, 93, 94, 95, 96, 97, 98, 99। 99ରେ ଗୋଟେ କାଠି ମିଶିଲେ କେତେ ହେଇଯିବ? 100। ତାହେଲେ 99ରୁ ଏକ ଅଧିକ ସଂଖ୍ୟାଟି କେତେ ହବ? 100 ହବ। ସେମିତି ଏଇଠି ପିଲେ ଦେଖ, 10ଟା 10 ଟିକିଆ ବିଡା ଅଛି, 1, 2, 3, 4, 5, 6, 7, 8, 9, 10। ତାହେଲେ 10ଟି 10 ଟିକିଆ ବିଡା ମାନେ କେତେ? 10 10 100। ତାହେଲେ 100ଟି କାଠି ଅଛି। ସେପରି ଟିକିଲି ପ୍ୟାକେଟ 10ଟି ଅଛି, 10, 20, 30, 40, 50, 60, 70, 80, 90, 100। ତାହେଲେ 10ଟି ଟିକିଲି ଥିବା 10ଟି ପ୍ୟାକେଟ ମିଳିତ ହେଲେ କେତେ ହୁଅନ୍ତି ନା 100 ହୁଅନ୍ତି। ଏଇଠି ଦେଖ, ଓହୋ, ସେ ଶତକ ହାସଲ କରିଥିଲା, ଏହା ହଉଛି 100 ରନ୍। ଶତକ ମାନେ କେତେ ନା 100। ଆମେ ବି ତମେ ବି ଏମିତି ଘରେ ବିଡା କରିକି ବି କରିପାରିବ। ତାପରଟା ଦେଖ, ଏହି ମାଳାରେ ମାଳି ସଂଖ୍ୟା ହେଲା କେତେ? 100। ଆସ, ଏଠି ମାଳି ଯୋଉ ଅଛି, କେତୋଟି ମାଳି ଅଛି ନା 100ଟି ମାଳି ଅଛି। ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର କଣ ଦେଲା ନା ଏଟା ଦେଲା 100ଟି ତିଆରି କାଠି। ଏଟା ବାକ୍ୟରେ ସଂଖ୍ୟା ଦେଖିବା। 10, 20, ଏଟା ସବୁ 10 ଟିକିଆ ବିଡା, ଗୋଟେ ବିଡାରେ 10ଟା କାଠି। 10, 20, 30, 40, 50, 60, 70। ତାହେଲେ 70 ଏବଂ 10, 20, 30, 30 ମିଶିକି ଆମେ କଣ ଜାଣିଛେ? 100। ଏଟା ସେମିତି କଣ 10, 20, 30, 40, 50, 60, 70, 80। ତାହେଲେ 80 ଏବଂ 10, 20, 20 ମିଶିକି କେତେ ହବ ନା ଆମେ ଜାଣିଛେ 80ରେ 20 ମିଶିଲେ 100 ହବ। ତାପରେ 10, 20, 30, 40, 50। ତାହେଲେ ଏଇଟା ହେଲା 50। 10, 20, 30, 40, 50 ମିଶାଣ 50। ତାହେଲେ 50 50 ମିଶିଲେ ଆମର କେତେ ହେଲା ନା 100 ହେଲା। ମିଲୁ 65ରେ, ତାପରଟା ଦେଖ ପିଲେ, ମିଲୁ 65ରେ ପହଞ୍ଚି ଅଧିକ 35 ଦେଇ 100 ପୂରଣ କଲା। ତାହେଲେ 65 ଆଉ ତାପରେ ଆଉ ଗଲା କେତେ? 35। ତାହେଲେ 65ରେ 35 ମିଶିକି କେତେ ହେଲା ନା 100 ହେଲା। ଠିକ ସେହିପରି ତମେ ଏଇଠି ଆସିଲା 65, ଏଠି 35 ମଧ୍ୟ ଯାଇପାରିବ। ଦେଖ, ଏଇଟା ସବୁ ଗୋଟେ ଗୋଟେ ଗ୍ୟାପ ରେ 10 10 ଦେଇଛି। 65 ମାନେ 60 ଆଉ 70, ତା ମଝିଟା ଏଇଠି 5, କାରଣ ଏଟା 10 ଭାଗ ହେଲା, ମଝିଟା 5। ତାହେଲେ 60 5 ଏଇଠି କେତେ ହେଲା? 65। ଏଇ 65ରୁ ପୁଣି ହେଇଥିବ 5 5, ଏଇ ପୁଣି 30 କେତେ ହେଲା? 35। ଟୋଟାଲ ହେଲା 100। ଏହି ସଂଖ୍ୟା ରେଖାରେ ତୁମେ ଭିନ୍ନ ଭିନ୍ନ ସ୍ଥାନକୁ ଡେଇଁ ଡେଇଁ 100 ତିଆରି କର ଓ ନିଜ ଖାତାରେ ଲେଖ। କଣ ହେଇଛି ଦେଖ, ସେହିପରି 10 10 ଦେଇଛି। ମୁଁ ହେଲେ 0ରୁ ସପୋଜ ଗଲି 30, ପୁଣି ଆହୁରି ଗଲି 20, କେତେ ହେଇଗଲା? 50। ପୁଣି 50ରୁ କଣ ଗଲି? ଏଇଠି ଗଲି, ତାହେଲେ ଏଇଟା କେତେ ହେଇଯିବ? 100 ହେଇଯିବ। ସେ ଠିକ ସେହିପରି ଏଇଟା ଦେଲା ଦେଖ, 60 ଓ 40 ମିଶି କେତେ ହବ ନା 100 ହବ। ଆଚ୍ଛା, କେତେରେ 25 ମିଶିଲେ 100 ହବ? ଏଟା 100ରୁ 25 କାଟିଦବ, କେତେ ହବ? 75। ତାହେଲେ 75ରେ 25 ମିଶିଲେ 100 ହବ। ଏଠି ଦେଇଛି ଡ୍ୟାସ ଓ ଡ୍ୟାସ ମିଶି 100, 50 ଏବଂ 50 ମିଶିକି କଣ ହବ? 100। ଏଠି ଦେଲା 45ରେ କେତେ ମିଶିଲେ 100 ହବ ନା 55। 45ରେ 55 ମିଶିଲେ କେତେ ହବ ନା 100 ହବ। ସେଇଠି ଦେଇଛି 85ରେ କେତେ ମିଶିଲେ 100 ହବ, କେତେ ହବ ନା 15। 5 5 10, 0 ରଖିଲା 1, 8 1 9 10, 100 ହବ। ଡ୍ୟାସ ଓ ଡ୍ୟାସ ମୁଁ କହିବି 30 ଏବଂ 70 ମିଶିକି କେତେ ହବ ନା 100 ହେବ। ତାପରେ ପିଲାମାନେ ଦେଖ, ଫୁଲ ପାଖୁଡାରେ ଖାଲି ସ୍ଥାନରେ ସଂଖ୍ୟା ଲେଖ, ଯାହା ଦ୍ୱାରା ପ୍ରତ୍ୟେକ ପାଖୁଡାରେ ଥିବା ସଂଖ୍ୟା ମିଶି 100 ହେବ। ଦେଖ, 45 ମିଶାଣ 55 ମିଶିକି 100 ହେଲା। ଠିକ ସେହିପରି 60, 60ରେ କେତେ ମିଶିଲେ 100 ହେବ ନା 40। 60ରେ 40 ମିଶିଲେ କେତେ ହବ? 100 ହବ। ତାପରେ ଏଇଠି ଦେଲା କେତେ? 25। ତାହେଲେ 25ରେ କେତେ ମିଶିଲେ 100 ହବ ନା 75। 25 75 ମିଶିଲେ କେତେ ହବ ନା 100 ହେବ। ତାପରେ ଏଇଟା କେତେ ଅଛି? 81। 81ରେ ତାହେଲେ କେତେ ମିଶିଲେ 100 ହେବ ନା 19। 81ରେ 19 ମିଶିଲେ 100 ହବ। ତାପରେ ଏଇଟା 37, 37ରେ କେତେ ମିଶିଲେ 100 ହେବ ନା 63 ହେଲା। ଯେ ନ ଜାଣିପାରିବ 100ରୁ ଏଟା ଫେଡ଼ିଦବ, 100 ଫେଡ଼ାଣ 37 ବାହାର କରିବ 63। ଆଚ୍ଛା, 30ରେ କେତେ ମିଶିଲେ 100 ହେବ ନା 70।
ଜାଣିପାରିଲ ପିଲାମାନେ? ତାପରଟା ଦେଖ, ଏଇଠି ପାଖୁଡ଼ା ଦେଇଛି, ଯେମିତି ଦିଟା ଯାକ ମିଶିକି କେତେ ହଉଥିବ? 100 ହଉଥିବ। ତାହେଲେ 91ରେ 9 ମିଶିଲା 100। ଏଇଠି ଶୂନ ଦେଇଛି, ତାହେଲେ 100ରେ ଶୂନ ମିଶିଲେ କେତେ ହବ? 100 ହବ। ଶୂନ ମୂଲ୍ୟ ଯେହେତୁ କିଛି ନାହିଁ। ପୁଣି ଏଇଠି ମୁଁ କରିପାରିବି 50 ମିଶାଣ 50 ସମାନ କେତେ? 100। ପୁଣି ଆହୁରି କଣ କରିପାରିବ? ଏଠି ମୁଁ ଲେଖିବି 65 ମିଶାଣ 35 ସମାନ 100 ହେଲା। ତାପରେ ଏଇଠି ମୁଁ ଲେଖିପାରିବି 85 ମିଶାଣ 15 ସମାନ 100। ତାପରଟା ବି ମୁଁ ଲେଖିପାରିବି କେତେ ନା, ଏଇଠି ବି ଲେଖିପାରିବି 90 ମିଶାଣ 10 ସମାନ 100। ତାହେଲେ କଣ ହେଲା? ଏଇ ପାଖରେ ଥିବା ସବୁ ସଂଖ୍ୟା ମାନଙ୍କର ସଂଖ୍ୟା ମିଶିକି କେତେ ହେଲା? 100 ହେଲା। ତାପରଟା ଦେଇଛି ଦେଖ, ଆସ ଖୋଜିବା। କଣ ନା ଦିଆସିଲି କାଠିର ଗୋଟେ ପୁରା ବାକ୍ସ ଖୋଲ। ତମ ଘରେ ଦିଆସିଲି କାଠି ଥିବ, ନିଜେ ମଧ୍ୟ ଏଇଟା ନେଇକି ପ୍ରାକ୍ଟିକାଲ ପିଲାମାନେ କରିପାରିବ। କଣ କରିବା? ବାକ୍ସରେ ଦିଆସିଲି କାଠିର ସଂଖ୍ୟା ଅନୁମାନ କର। ସପୋଜ ମୁଁ ଗୋଟେ ଅନୁମାନ କରିକି କହିଲି 30ଟା କାଠି ଅଛି। ତାପରେ ବାକ୍ସରେ ଦିଆସିଲି କାଠି ସଂଖ୍ୟା ଗଣି ଲେଖ। ମୁଁ ଗଣିକି ଲେଖିବାରୁ କେତେ ହେଲା? 31ଟା ହେଲା। ତାହେଲେ ତୁମ ଅନୁମାନର କେତେ ନିକଟତର ଥିଲା ନା କେତେ ନିକଟତର ଏଇଟା ହବ ନା 1ର ନିକଟତର, ମାନେ ଆଉ ଡିଫରେନ୍ସ ଟା ରହିଲା ଅନୁମାନ। ଆଉ ଯଦି 1 ହେଇଥାନ୍ତା ତାହେଲେ କଣ ହେଇଥାନ୍ତା? ସେମ ହେଇଥାନ୍ତା। ପାଖାପାଖି 100ଟି ଦିଆସିଲି କାଠି କେତୋଟି ବାକ୍ସରୁ ପାଇବ? 100ଟା ହେଲେ ମାକ୍ସିମମ୍ ଆମେ କେତେଟା ନବା ନା ତିନୋଟି ନବା। ତିନୋଟି ନେଲେ ଆମେ ମଧ୍ୟ ସେଇଟା କରିପାରିବା। ତାପରେ ତୁମ ହାତରେ କେତୋଟି ମଞ୍ଜି ଅଛି ତାହା ଅନୁମାନ କରି କୁହ। ଦେଖ, ଏଇଠି ହାତରେ ଏଇଥିରେ ଆମେ ଅନୁମାନ କେତେ କରିଦେବା? ମୁଁ ସପୋଜ କହିଦେବି ଏଇଠି ଅନୁମାନ ହେଲେ 27ଟି ମଞ୍ଜି ଅଛି। ତୁମ ହାତରେ ମଞ୍ଜି ସଂଖ୍ୟା ଗଣି ଲେଖ। ମୁଁ ମଞ୍ଜି ସଂଖ୍ୟା ଗଣିବାରୁ କେତେ ହେଲା ନା 32। ମଞ୍ଜି ମୁଠି ନେଇକି ମଧ୍ୟ କରିପାରିବ। ହେଲେ କେତେ ମୁଠା ମଞ୍ଜି ହେଲେ ତୁମେ ପାଖାପାଖି 100 ପାଇବ? ତାହେଲେ ଆମେ ମାକ୍ସିମମ୍ 3 ମୁଠା ମଞ୍ଜି ହେଲେ ଆମେ କଣ କରିପାରିବା? 100, 3 ମୁଠା ହେଲେ ଆମେ 100 ପାଇପାରିବା। ତାପରେ ପିଲାମାନେ ଏପଟ ଦେଖ, ଏଗୁଡ଼ିକ କଣ? 100। ମୁଁ 10ଟି କାଠିରେ 10ଟି ବିଡା, ଅର୍ଥାତ୍ ସମୁଦାୟ 100ଟି କାଠିରେ ଗୋଟେ ବିଡା କଲି। ତାହେଲେ କଣ ହେଲା ନା ଆମେ ଆଗରୁ 10 ଟିକିଆ ବିଡା ପଢୁଥିଲେ, ଏବେ ଏଇ ଟୋଟାଲ ମୋଟ ବିଡାଟା କେତେ କେତେ ହେଲା? 100। ତାହେଲେ ଏଇଠିକି ଦେଖ, ସାରଣୀକୁ ଦେଖ ଏବଂ 100ରୁ ବଡ ସଂଖ୍ୟା ଲେଖି ଖାଲି ସ୍ଥାନ ପୂରଣ କର। ତାହେଲେ ଏଇ 100, ଏଇ 1, 101 ମିଶି କେତେ ହବ ନା 101 ଲେଖିଲେ 101। 101 2, ତାହେଲେ 102 ମିଶି କେତେ ହବ ନା 102 ଲେଖାଯାଇଛି 102। ତାପରେ ଏଠି ଦେଖ, 101 2 3, 103, 100 କେତେ ହୁଏ ନା 3। ସେମିତି 101 2 3 4, 104 ମିଶି 104 ହୁଏ। ସେମିତି 105 ମିଶିକି କଣ ହବ? 105 ହୁଏ। ଏଇଠି ଆମେ ଲେଖିପାରିବା 105। ଏଇଠି କେମିତି 104, 103 ଲେଖିଛି। 100ରେ 6 ମିଶିକି 100 କଣ ହବ ନା 6 ହୁଏ। ସେମିତି 107 ମିଶିକି 107, 1 0 7, 1 10 ଶହ ହେଲା 107। ସେମିତି 100 ଏବଂ 8 ମିଶିକି କେତେ ହବ? 108 ହେଲା। ସେମିତି 109 ମିଶିକି 109, ଏଟା ଲେଖିପାରିବେ ଏମିତି 109। ତାପରେ 110 ମିଶିକି କଣ ହୁଏ ନା 110 ହୁଏ। ଏଇ ଚାରିପଟ ବି ପିଲା ଯୋଉ ଦେଇଛି ଦେଖ, 100 ଆମେ ଲେଖିପାରିବା ଏଇଠି 101, 102 ଅଛି, 103, 104, 105, 106, 107, 108 ଅଛି, 109, 110 ଅଛି, 11 ଅଛି, 12 ଅଛି। ଏମିତି ବୁଲେଇଦେଲି। ତାହେଲେ ଏଠି 12 ପରେ କେତେ ହବ? 113, ଏଟା 14 ଅଛି, 115, 116, 117, 118, 119, 120 ଅଛି। ତାପରେ 121, 122, 123, 24 ଅଛି।